ତ hey guys, welcome back to my YouTube channel Box Time Akash. So guys, ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ଆକାଶ। ସୋ ଫାଇନାଲି ଆଜି ବ୍ଲଗ୍ସ କିଛି ଡିଫରେଣ୍ଟ ଷ୍ଟାଇଲ୍ ହେବାକୁ ଯାଉଛି, କିଛି ଅଲଗା ପ୍ରକାରର। ଆଉ ଯେମିତିକି ଦେଖିପାରୁଥିବେ, ମୋ ବ୍ୟାକ୍ ସାଇଡ଼୍ରେ ହେଉଛି ନଦୀ ଆଉ ଇଏ ହେଉଛି ବୈତରଣୀ ନଦୀ। ଆଉ ଦେଖିପାରୁଥିବେ ଯେମିତିକି ବୈତରଣୀ ନଦୀରେ ମାନେ ବର୍ତ୍ତମାନ ପାଣି କେତେ ଅଛି। ଆଉ ଯେମିତିକି ଜାଣିଥିବେ, କଣ୍ଟିନ୍ୟୁଅସଲି ଏଇ 15 ଦିନ ହେବ ବର୍ଷା, ଆଉ ବର୍ଷା ଫଳରେ ଦେଖିପାରୁଥିବେ ବର୍ତ୍ତମାନ ଏତେ ପାଣି ଅଛି। ଆଉ ବର୍ତ୍ତମାନ ଆମେ ଯେଉଁ ଡେଷ୍ଟିନେସନ୍ରେ ଅଛୁ, ଇଏ ହେଉଛି କୁମଡ଼। ଆଉ କୁମଡ଼ ଆଉ ଯେଉଁ ରହୁଛି ନଦୀ ସେପଟରେ କିଛି ଗାଁ ରହୁଛି, ଏମିତି ତିନି ଚାରିଟା ଗାଁ ଅଛି। ଆଉ ଯେମିତିକି ମେନ୍ ପ୍ରୋବ୍ଲେମ୍ ହେଉଛି ଏଠାକାର ଗାଇସ୍, ବ୍ରିଜ୍ ନାହିଁ। ଆଉ ବ୍ରିଜ୍ ନାହିଁ ଯେହେତୁ ଲୋକମାନେ ପ୍ରାୟ ଏଠାରେ ଡଙ୍ଗାରେ ଯିବା ଆସିବା କରୁଛନ୍ତି। ଆଉ ସେଇଟା ଗୋଟେ ବଡ଼ ରିସ୍କ ଜିନିଷ ରହୁଛି। ଏମିତିକି ଛୋଟ ପିଲାମାନେ ବି ସ୍କୁଲ ଯେଉଁମାନେ ଯାଉଛନ୍ତି, ଆଉ ସେମାନେ ବି ଏପଟେ ଡଙ୍ଗାରେ ଯିବା ଆସିବା କରୁଛନ୍ତି, ଯାହା ମୁଁ ଶୁଣିବାକୁ ପାଉଛି, ବଟ୍ ଟିକେ ଦେଖିନି ତ ଜଣାପଡ଼ିବ। ଆଉ ଯେମିତିକି ମୁଁ କହିଲି, ଏପଟେ ତିନି ଚାରିଟା ଗାଁ ରହୁଛି, ୟୁପି ସ୍କୁଲ ଅଛି ବଟ୍ ହାଇସ୍କୁଲ ନାହିଁ, ତ ସେଥିପାଇଁ ଛୁଆମାନେ ସବୁ ଆସୁଛନ୍ତି ଏପଟେ। ଯେଉଁ ରହୁଛି କୁମଡ଼ ପାଖରେ ରହୁଛି ବୋଧେ କୋଳିମାଟି ହାଇସ୍କୁଲ, ତ ସେଠାକୁ ଯିବା ଆସିବା କରୁଛନ୍ତି। ଆଉ ଏଇଟା ହିଁ ଗୋଟେ ବଡ଼ ପ୍ରୋବ୍ଲେମ୍ ରହୁଛି। ସୋ ଏଠି ଯେମିତି କହିଲି ବ୍ରିଜ୍ ନାହିଁ, ତ ସବୁ ଲୋକ ପ୍ରାୟ ନର୍ମାଲି ବି ମାନେ ଯେଉଁ ଲୋକମାନଙ୍କର କାମ ରହୁଛି, ତ ସେମାନେ ଆସୁଛନ୍ତି ଏପଟେ, ଡଙ୍ଗାରେ ଯିବା ଆସିବା କରୁଛନ୍ତି। ଆଉ ସେ ଡଙ୍ଗାରେ ବସିବାର ଯେଉଁ ଏକ୍ସପିରିଏନ୍ସଟା ରହୁଛି, ତ ଗାଇସ୍, ଆମେ ସେଇଟା ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି। ଆଉ ବ୍ଲଗ୍ସ ମୁଁ ଏଇଠୁ ଷ୍ଟାର୍ଟ କରୁଛି, ଆଉ ଆପଣମାନଙ୍କୁ ଦେଖନ୍ତୁ। ଆଉ ଯେମିତିକି ମୁଁ କହିଲି, ଡଙ୍ଗାରେ ବସିବାର ଯେଉଁ ଏକ୍ସପିରିଏନ୍ସ, ଆଉ ଯେଉଁ ଲୋକମାନେ ପ୍ରତ୍ୟେକ ଦିନ ପ୍ରାୟ ଏଠାରେ ଯିବା ଆସିବା କରୁଛନ୍ତି, ଆଉ ଯେଉଁଟାକି ଗୋଟେ ବହୁତ ବଡ଼ ରିସ୍କ ଜିନିଷ ରହୁଛି ଗାଇସ୍, ତ ସେଇଟା ବି ଆପଣମାନେ ଦେଖନ୍ତୁ। ଆଉ ବ୍ଲଗ୍ସ ଗାଇସ୍ କେମିତି ଲାଗୁଛି ଦେଖିପାରୁଥିବେ। ଯେମିତିକି କହିଲେ, ବୈତରଣୀ ନଦୀରେ ବହୁତ ପାଣି ଅଛି। ଆଉ ବର୍ତ୍ତମାନ ସେପଟେ ଡଙ୍ଗା ଲାଗି ସାରିଛି, ଆଉ ବର୍ତ୍ତମାନ ଆମେ ଡଙ୍ଗା ପାଖକୁ ଯାଉଛୁ। ଆଉ କିଏ ଆସିବେ କି ନା ପଳେଇବ?
ଆଜି ମାମୁଁ ତମ ପାଇଁ ନା?
ବାପରେ। ଲାଷ୍ଟରେ ବସୁଛି। ସୋ ଗାଇସ୍, ଫାଇନାଲି ଆମେ ଡଙ୍ଗାରେ ବସି ସାରିଛୁ। ଯେମିତିକି ଦେଖିପାରୁଥିବେ, ପ୍ରାୟ ସବୁ ବ୍ଲଗ୍ସରେ ରହୁଛନ୍ତି ସାଙ୍ଗରେ ସୁଜିତ। ସୋ ଗାଇସ୍, ବହୁତ ଦିନ ହେଲାଣି ବି ଡଙ୍ଗାରେ ବସିବା ମାନେ ଛାଡ଼ି ଦେଇଛି ବହୁତ ଦିନ। ଆଉ ପୂର୍ବରୁ ବସିଛି, ବଟ୍ ବହୁତ ଡର ଲାଗେ। ତ ବର୍ତ୍ତମାନ ଯେଉଁ ବସିଛି ତାହା ବି ଟିକେ ଏକ୍ସପିରିଏନ୍ସ ଗାଇସ୍ କେମିତି କହିବି, ଟିକେ ଡର ଡର ବି ଲାଗୁଛି, କାରଣ ବହୁତ ଦିନ ହେଲାଣି ଡଙ୍ଗାରେ ବସିନୁ। ଆଉ ଯେମିତିକି ଦେଖିପାରୁଥିବେ ନଦୀରେ ପାଣି ଅଛି। ଇଏ ତ ବାସ୍ ଏତିକି, ଯେତେବେଳେ ଆଉ କିଛି ବର୍ଷା ହେଲା ପରେ ଯେଉଁ ପାଣି ବଢ଼ିଯାଏ, ତ ଗାଇସ୍ ପୁରା ନଦୀର ପାଣି ପୁରା ଏକୁଳ ସେକୁଳ ଖାଏ, ତ ସେତେବେଳେ ଡଙ୍ଗାରେ କ୍ରସ୍ କରିବା ଟିକେ ମୁସ୍କିଲ ହେଇଯାଏ। ଆଉ ଗାଇସ୍, ମୁଁ ବ୍ୟାକ୍ ସାଇଡ଼୍, ସରି, ବ୍ୟାକ୍ କ୍ୟାମେରାରେ ଭ୍ୟୁ ଆପଣମାନଙ୍କୁ ଦେଖାଉଛି। ସୋ ଏଇ ଭ୍ୟୁ ଦେଖନ୍ତୁ। ସ୍କୁଲ ଛୁଆମାନେ ବି ଏଇପଟେ ଯାଉଛନ୍ତି ନା? ସ୍କୁଲ ଛୁଆମାନେ, ହାଇସ୍କୁଲ ଛୁଆ ଯେତିକି ସବୁ। ସୋ ଗାଇସ୍, ଯେମିତିକି ମୁଁ କହୁଥିଲି, ସ୍କୁଲ ଛୁଆ, କଲେଜ ଛୁଆମାନେ ସବୁ ଏପଟେ ହିଁ କ୍ରସ୍ କରିକି ଯାଉଛନ୍ତି।
ବହୁତ ବଢ଼ିଆ ଲାଗୁଛି ଯାହାର।
ପାଣି ଯେତେବେଳେ ପୁରା ଏପଟ ସେପଟ ହେଇଯାଏ, ଫୁଲ୍ ହେଇଗଲେ ଯାଇପାରନ୍ତିନି। ଡଙ୍ଗା ଚାଲେ ନା? ଓହୋ, ନର୍ମାଲି ଏତିକି ପାଣିଲେ ଯାଇ ହେବ, କିନ୍ତୁ ପାଣି ସେତେବେଳେ ଅଧିକ ହେଇଗଲା ବେଳକୁ ତ ହଁ।
ଆଜି ଦେଖିପାରୁଥିବେ ଏ ବ୍ଲଗ ଟାଇମ୍ ଆକାଶର ଯିଏ ମୁଖ୍ୟ ହର୍ତ୍ତା କର୍ତ୍ତା, ବ୍ଲଗ ଟାଇମ୍ ଆକାଶ। ଦେଖନ୍ତୁ, ଏବେ ଆମେ ନଦୀ ମଝିରେ ଅଛୁ, ଯାହାକି ବହୁତ ସୁନ୍ଦର ପରିବେଶ ଏଠି ଲାଗୁଛି।
ସୋ ଫାଇନାଲି ଦେଖିପାରୁଥିବେ, ବର୍ତ୍ତମାନ ଆମେ ଆସି ଯେଉଁଟାକି ନଦୀ କୂଳରେ ପହଞ୍ଚି ସାରିଲୁଣି। ଟିକେ ଓହ୍ଲେଇକି ଯିବାକୁ ପଡ଼ିବ ନା? ହଉ, ବାଲିରେ ଲାଗିଗଲା ନା। ସୋ ବର୍ତ୍ତମାନ ଆମେ ଓହ୍ଲେଇକି ଯାଉଛୁ ଭାଇ।
ଆଉ ଗୋଟେ ଖାଲି ଥମ୍ବନେଲ୍ଟା ପାଇଁ ମାରିବାକୁ ଡଙ୍ଗାରେ ବସିଛି, ପାଣି ପକେଇକି ମାରିବା।
ସୋ ଫାଇନାଲି ଦେଖିପାରୁଥିବେ, ଆମେ ସେ ନଦୀକୁ କ୍ରସ୍ କରିକି ଏପଟକୁ ଆସିଲୁ। ସୋ ଫାଇନାଲି ଦେଖିପାରୁଥିବେ, ଆଉ କିଛି ଲୋକ ଆସିଲେଣି। ଆଉ ବର୍ତ୍ତମାନ ଆମେ ଆଉଥରେ ପୁଣି ସେପଟକୁ ପଳେଇବୁ। ଏଇଟା ଖାଲ ଅଛି ବୋଧେ ନା ଏ ସାଇଡ଼ଟା? ହୁଁ। ସେଟା ଖାଲଟା, ଖାଲ ଅଛି। ସାଇଡ଼କୁ ଯିବନି, ଖାଲଟା ଅଛି। ନହେଲେ ସୁଜିତ ଉପରୁ ଉଠିବା, ଟିକେ ଧରି ଦଉଛ। ରହିଯାଅ, ରହିଯାଅ। ଏ ଭାଇଙ୍କର ଟିକେ ହାତ ପକ, ସେଟା ଆଉ ଟିକେ ଆଗକୁ ନେଇଯା। ଆଗଟା ଟେକି ଦିଅ ବାସ୍। ତମେ ଏପଟକୁ ଭାଇ ପଳେଇ ଆସ ଆଗେ, ଜଣେ ଏପଟକୁ ପଳେଇ ଆସ, ସାଇକେଲଟା ଧରିଦେବ, ସେ ଇଏ କରିଦେବ। ଗୋଟେ ସାଇକେଲ ଧରିଥାଅ ଆଗେ। ହଁ, ବାସ୍, ସେପଟେ ଟିକେ ତୁ ହାତ ପକା। ପେଟ୍ରୋଲଟା ଲାଗୁଛି। ହାତ ପକା, ହାତ ପକା ଟିକେ ସାଇକେଲ।
ହଁ, ଆଚ୍ଛା।
ସୋ ଗାଇଜ୍, ଫାଇନାଲି ଏ ବ୍ଲଗ୍ସଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଯେମିତିକି କହିଲେ, ଆଉ ଗୋଟେ ଗାଇଜ୍ ବହୁତ ବଡ଼ ପ୍ରୋବ୍ଲେମ୍ ରହୁଛି, ନଦୀ ସେପଟରେ ଯେଉଁ ଗାଁ ଗୁଡ଼ିକ ରହୁଛି, ଏପଟକୁ ଆସିବା ପାଇଁ ଗୋଟିଏ ମାତ୍ର ସାହାରା ହେଉଛି ଏ ଡଙ୍ଗା। ଆଉ ମେନ୍ ରୋଡ଼ ବି ରହୁଛି, ବଟ୍ ସେଇଟା ବହୁତ ଡିଷ୍ଟାନ୍ସ ହେଇଯାଉଛି। ପାଖାପାଖି ଯଦି ଜଣେ ଏପଟକୁ ଆସିବା ପାଇଁ ଚାହିଁବ, ମାନେ ନଦୀ ସେପଟରୁ ଏପଟ ଯେଉଁ ରହୁଛି କୋମଡ଼କୁ, ତ ପାଖାପାଖିର ଡିଷ୍ଟାନ୍ସ ତାକୁ 30-35 କିଲୋମିଟର ଟ୍ରାଭେଲ୍ କରିକି ଆସିବାକୁ ପଡ଼ିବ, ଯେଉଁଟାକି ମାତ୍ର ଏପଟେ ଦେଖିପାରୁଥିବେ, ମାତ୍ର 1 କିଲୋମିଟର ନଦୀଟା କ୍ରସ୍ କଲେ ବାସ୍ କିଛି ବାଟ ପରେ ରହୁଛି ଗାଁ ଗୁଡ଼ିକ। ଗାଇସ୍, ଏ ବ୍ଲଗ୍ସକୁ ମୁଁ ଏଇଠି ଏଣ୍ଡ କରୁଛି। ବ୍ଲଗ୍ସ ଗାଇସ୍ କେମିତି ଲାଗୁଛି କମେଣ୍ଟରେ ନିଶ୍ଚିନ୍ତ ଜଣାନ୍ତୁ, ଆଉ ଏମିତି ସପୋର୍ଟ ଦେଖାଉଥାନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଚ୍ୟାନେଲକୁ ଯଦି ନୂଆ ଆସୁଛନ୍ତି ତ ଗାଇସ୍ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ରଖିଲି, ଟାଟା, ବାଏ ବାଏ।